ମା ଗୋନାସିକା ଆସି କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ଦିନ ତଳେ ଆସିଥିଲି, ଯାହା ଆଜି ଏବେ ଆସିଛି।
କେବେ ଯାଇଥିଲ?
ଦୀର୍ଘ 1995।
ହଉ ତାହେଲେ। କୋଉଠି ଆମର ଇଏଟା, ମନ୍ଦିରଟା କୋଉଠି?
ହଁ।
ମନ୍ଦିରଟା କୋଉଠି?
ଉପରେ ପୁରା ଅଛି ମନ୍ଦିର, ସବୁ ଭୁଲି ଯାଇଛି ମୁଁ। କୋଉଠି ମନ୍ଦିର ଅଛି ଜାଣିପାରୁନି। ଏତେ ଦିନ ପରେ ଆସିଲା ପରେ ଯେ ସବୁ ପରିବର୍ତ୍ତନ ହେଇଛି, ସବୁ ଉନ୍ନତି ହେଇଛି, ମୁଁ ଜାଣିପାରୁନି।
ଜାଣିପାରୁନି, ତମେ ଦୁଃଖରେ କାହିଁ କହୁଛ?
ଦୁଃଖରେ କହିବିନି, ଠାକୁରକୁ ଦେଖିପାରିବିନି, ଗୋଡ଼ ବଥା, ଉଠି ପାରିବିନି ଉପରକୁ।
ମୁଁ ଏବେ ଗୋନାସିକାରେ ପହଞ୍ଚିଗଲି। ବର୍ଷା ପବନ ଚାଲିଛି, ବର୍ଷା ଟିକେ ଟିକେ ହେଉଛି। ସେ ବର୍ଷା ଇଏରେ ବି ମୁଁ ପହଞ୍ଚିଗଲି ଗୋନାସିକା। ଏଠି ସବୁ ଜିନିଷ କିଣାକିଣି ଚାଲିଛି ତମ ପାଇଁ। ନଡ଼ିଆ କଦଳୀ ସବୁ ଅଛି। ତାପରେ ଛେଳି ବି ରଖାହେଇଛି, ପୁରା ଦେଶୀ ଛେଳି। ଦେଶୀ ଛେଳି ଖାଇବ, ଅଲଗା ପ୍ରକାର ଲାଗିବ। ନା, ଚାଲିପାରିବେ। ଖସଡ଼ା ତ ନାହିଁ ଆଉ। ଖସଡ଼ା ଅଛି କି? ଖସଡ଼ା ନାହିଁ।
ଖସଡ଼ା ନାହିଁ, ଏଇ ଯେ ଉଠି।
ଆମେ ଏବେ ଗୋନାସିକା ମନ୍ଦିରକୁ ଯାଉଛୁ ପାହାଚରେ ଚଢ଼ିକି। ବହୁତ ଦିନ ପରେ, ଏତିକି 10-15 ବର୍ଷ ପରେ ଆମେ ଆସିଛୁ। ବହୁତ ଡେଭଲପ୍ ହେଇଯାଇଛି ମନ୍ଦିରର। ଆଉ ସେମିତି ନଥିଲା, ପାହାଚ ଫାହାଚ ଗଛ ନଥିଲା, ଏବେ ସବୁ ହେଇଯାଇଛି। ବହୁତ ଗୁଡ଼ା ପାହାଚ ଅଛି, ଚଢ଼ିକି ଯିବା ପରେ। ଆମର ପୁଣି ପାଣି ଇଏରୁ ବହି ଆସୁଛି ଉପରୁ, ପବନ ବହି ଆସୁଛି। ସବୁ ବହି ଯାଇଛି।
ମାନେ ଏଇ ଗଛ କଣ କହିଲେ? ଶିବ ଜଟା।
ଆଜ୍ଞା।
ଶିବ ଜଟା ମାନେ ଏଇ ଗଛରୁ। ମାନେ ଏଠି ମାଙ୍କଡ ଅଛନ୍ତି କି?
ହଁ।
ଆରେ ନେଇଯିବ ଭୋଗ। ହଁ, ସେଇଆ। ମାନେ ଏଠି ଡଲେ ରଖିଦେଇକି ଏଠିକୁ ଯିବି କହିଲା।
ଦେଖୁ ଦେଖୁ କୁହୁଡ଼ି ହେଇଗଲା। କୁହୁଡ଼ି ନଥିଲା, କୁହୁଡ଼ି ହେଇଗଲା।